ଲିଷ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ଲିଷ୍ଟ ବାହାରିଲେ ମୁଁ ଯାହା ବୁଝେ ଆପଣମାନେ ଆଗ ଜାଣିବେ। ଏ ଯେଉଁ ଲିଷ୍ଟ, ଯେଉଁ ଷ୍ଟେଟ୍ କାଉନସିଲର ଲିଷ୍ଟ ଯେଉଁଟା, ସେଇଟା ରିଲିଜ୍ ହେଲେ ସେଇଟା ଆଗ ଆପଣ ଜାଣିବେ। ତାକୁ ନେଇକିରି ଏତେ ଯେଉଁ ଲିଷ୍ଟ ବାହାରିନି ତାକୁ ନେଇକିରି ଏତେ ତୁମ୍ବି ତୋଫାନ ତାର କୌଣସି କାରଣ ନାହିଁ। ଶିରୋନାସ୍ତି ଶିରୋପୀଡ଼ା। ଆଉ କାଲି ଯେଉଁଟା ଆପଣ କହୁଛନ୍ତି, ବସିକିରି ଗୋଟେ ଇଣ୍ଟରାକ୍ସନ୍ କରିବା କୌଣସି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କେବଳ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଦଳର କେବଳ ଜଣେ ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯିଏ ଯାହାକୁ ବି ନେତା ମଣୁ, ସମସ୍ତେ ମିଶିକିରି କାମ କରୁଛୁ, ଯେଉଁଥିପାଇଁ ଆମେ ଆଗରୁ ମଧ୍ୟ ଲୋକଙ୍କର ଆଶୀର୍ବାଦ ପାଇଛୁ, ଏବେ ପାଇଛୁ, ଆଗକୁ ବି ପାଇବୁ।
ଆଜ୍ଞା, କିନ୍ତୁ ସେ କହୁଛନ୍ତି 5 ଜଣ ହାରୁ ନେତା ଦଳକୁ ବୁଡ଼େଇ ଦେବେ, ଗୋଟେ ଏମିତି ଦଳକୁ ଗୋଟେ ବିଭାଜନ କଲା ଭଳି ବୟାନ।
ଶୁଣନ୍ତୁ, ଦଳରେ ତ କେବଳ ଗୋଟିଏ ନେତା, ଦଳର ନେତା ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକକୁ ନେଇକରି ତ ବିଜୁ ଜନତା ଦଳ। ସେଥିପାଇଁ ଏତେ ବ୍ୟସ୍ତ କେହି କେଉଁଠି ହେବାର କୌଣସି କାରଣ ନାହିଁ। ମୁଁ ଯାହା ବୁଝୁଛି, ଆପଣ ଯେଉଁ ଇସ୍ୟୁକୁ ନେଇକରି ଏ ଚର୍ଚ୍ଚା ଆରମ୍ଭ ହେଇଛି, ଲିଷ୍ଟ ବିଲକୁଲ ପବ୍ଲିକ ହେଇନାହିଁ, ତାକୁ ନେଇକରି ଏତେ ହୋ ହା କୌଣସି କାରଣ ନାହିଁ। ଆପଣ ବି ଧୈର୍ଯ୍ୟ ଧରନ୍ତୁ, ଏସବୁ ଜିନିଷ ଆଗ ଆପଣ ଜାଣିବେ। ଯେତେବେଳେ ଲିଷ୍ଟ ରିଲିଜ୍ ହେବ ଆପଣ ଜାଣିବେ କିଏ ହେଲେ କିଏ ନାହିଁ। ସେଥିପାଇଁ ଗୋଟେ ଆଜମ୍ପସନ୍ରେ ଯେ କିଏ ନାହିଁ ତାକୁ ନେଇକରି କୌଣସି ବ୍ୟସ୍ତ ହେବାର ନା କାହାକୁ ବ୍ୟସ୍ତ ହେବାର ଅଛି। ଆଉ ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ ଜିନିଷ କ୍ଲିଅର, ଦଳର କେବଳ ଗୋଟିଏ ନେତା ନବୀନ ପଟ୍ଟନାୟକ, ତାଙ୍କୁ ନେଇକରି ବିଜୁ ଜନତା ଦଳ ଆମେ ଆଗରୁ ବି ଆଗଉଥିଲୁ, ଆଗକୁ ବି ଆଗଉ।
ଆଜ୍ଞା, ଯୋଉ ଦୁଇ ନେତା ମନ୍ତବ୍ୟ ଦେଇଛନ୍ତି ତାଙ୍କୁ କ'ଣ କହିବେ? ଯୋଉ ଦୁଇ ନେତା ମନ୍ତବ୍ୟ ଦେଇଛନ୍ତି।
ଶୁଣନ୍ତୁ, ମୁଁ ପୁରା କହିଲି, ହୁଏତ ଟିକେ ଜଲ୍ଦିରେ କିଛି ମତ କିଏ କୋଉଠି କ'ଣ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲିଷ୍ଟ ହେଇନାହିଁ, ଲିଷ୍ଟ ବାହାରି ନାହିଁ।
ଯେ ବୈଠକ ତ ବସିଥିଲା, ବୈଠକରେ ତ
ବୈଠକ ତା ଜାଗାରେ, ମୁଁ ତ ଜାଣିଛି, ଆପଣମାନଙ୍କୁ ପଚାରୁଛି, ଏପର୍ଯ୍ୟନ୍ତ ଲିଷ୍ଟ ଅଫିସିଆଲି ଆପଣଙ୍କୁ ଦିଆହେଇଛି କି? ଦିଆହେଲେ ତ ଆପଣ ଆଗ ଦେଖିବେ। ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ଦଳ ଏକଦମ ବଢ଼ିଆକିରି ଚାଲିଛି ନବୀନ ବାବୁଙ୍କ ନେତୃତ୍ୱରେ। ଆଗକୁ ମଧ୍ୟ ଆପଣ ଦେଖନ୍ତୁ ଆମେ କୋଉ କୋଉ ବାଟରେ ଯାଉଛୁ।
ଗତକାଲି ଘଟଣା କାହିଁ ଘଟିଲା ଏଭଳି ଘଟଣା?
କିଛି ନାହିଁ, ଚର୍ଚ୍ଚା କରିବାକୁ କେହି ମନା କରିନାହାନ୍ତି। ବରିଷ୍ଠ ନେତା ତ ନିଜେ କହୁଛନ୍ତି ଯେ ମୋ ସାଙ୍ଗରେ ବସିକି କଥା ହେଉଥିଲେ, ବାର୍ତ୍ତାଳାପ କରୁଥିଲେ। ସେଥିପାଇଁ କିଛି ବଡ଼ କଥା ନୁହେଁ, ଚର୍ଚ୍ଚା କରୁଥିଲେ, ଆଜି ମଧ୍ୟ ଚର୍ଚ୍ଚା ହେଉଛି। ଏତିକି ଆପଣ ଧନ୍ୟବାଦ ଦିଅନ୍ତୁ। ନ୍ୟାସନାଲ ପାର୍ଟି ଯେଉଁଠି ଗୋଟେ ସଭାପତି ଫାଇନାଲ କରିବା ପାଇଁ ଆପଣଙ୍କର ଭାରତୀୟ ଜନତା ପାର୍ଟି, ଆପଣ ପଚାରନ୍ତୁ ପ୍ରଶ୍ନ, ଏତେ ବଡ଼ ବଡ଼ କଥା କହୁଥିଲେ, ଏତେ କହୁଥିଲେ ଯେ ଲାର୍ଜେଷ୍ଟ ଡେମୋକ୍ରାଟିକାଲି ଇଲେକ୍ଟେଡ୍ ପାର୍ଟି, କାହିଁ କେନ୍ଦ୍ର ସ୍ତରରେ ତ ଏପର୍ଯ୍ୟନ୍ତ ସଭାପତି ହେଲେନି, ରାଜ୍ୟ ସ୍ତରରେ ତ ଏପର୍ଯ୍ୟନ୍ତ ସଭାପତି ହେଲେନି। ବିଜୁ ଜନତା ଦଳକୁ ଧନ୍ୟବାଦ ଦିଅନ୍ତୁ ଯେ ଅତି ଶୃଙ୍ଖଳାର ସହ ଆମେ ଆମର ସଭାପତି ପୁଣି ଥରେ ନବମ ଥର ନବୀନ ପଟ୍ଟନାୟକ ସଭାପତି ହେଇଛନ୍ତି। ଆଗକୁ ଆପଣ ଦେଖନ୍ତୁ ଆମେ କେଉଁ ବାଟ ନେଉଛୁ। ଧନ୍ୟବାଦ। ବିଜେଡି ଗୋଟେ ଶୃଙ୍ଖଳିତ ଦଳ। ଆପଣମାନେ କେଉଁଠି ଚର୍ଚ୍ଚାକୁ ନେଇକରି ଯଦି କହିବେ ଶୃଙ୍ଖଳା ଭଙ୍ଗ, ମୁଁ କାହିଁ ତାକୁ ମାନିବା ପାଇଁ ରାଜି ନାହିଁ। ଶୁଣନ୍ତୁ, ଯଦି ଚର୍ଚ୍ଚା କରିଛନ୍ତି ଯାଇକିରି କାହା ଘରେ ସେ ଚର୍ଚ୍ଚା କରିଛନ୍ତି, ସିଏ ତ କହୁଛନ୍ତି ଯେ ଚର୍ଚ୍ଚା କରିବାକୁ ମୋ ପାଖକୁ ଆସିଥିଲେ, ଆମେ ତାକୁ ନେଇକରି ଆଉ ବ୍ୟାଖ୍ୟା କ'ଣ କରିବା? ଏତିକି, ଦଳରେ କେବଳ ଗୋଟିଏ ନେତା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଲୋକେ ତାଙ୍କୁ ନେଇକରି ଆମେ ଆଗରୁ ଯାଉଥିଲୁ, ଆଗକୁ ମଧ୍ୟ ତାଙ୍କୁ ନେଇକରି ଯିବୁ।